Democrats, the party of open borders, transgender for everybody.
ହରଡ଼ ଘଣାରେ ଟ୍ରମ୍ପ ଆଉ କାମ ଦେଉନି କୂଟନୀତି, ଭାରି ପଡ଼ିଲା ପର ପାଇଁ ଘାତ। ଯେଉଁ ଟ୍ରମ୍ପ ଦିନେ ତାରିଫର ଛାଟରେ ଭାରତକୁ ପଛରେ ପକାଇବାକୁ କଳେ ବଳେ କୌଶଳେ ଚେଷ୍ଟା ଓ ଉଦ୍ୟମ ଚଳାଇଥିଲା, ସେଇ ଟ୍ରମ୍ପ ଏବେ ନିଜ ଜାଲରେ ନିଜେ ଫସି ନିଜର ସତ୍ତା ହରାଇବାକୁ ବସିଛି। ଦର୍ଶକ ବନ୍ଧୁ, କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତେ ଗୋବିନ୍ଦ। ଯେଉଁ ଆମେରିକା ଦିନେ ନିଜକୁ ସବୁଠାରୁ ବଡ଼ ଦେଶ ବୋଲି କହିବା ଅଥବା ଦେଶମାନଙ୍କର ରାଜା ବୋଲି କହି ଛାତି ଫୁଲାଉଥିଲା, ସେ ଦେଶ ଆଜି ନାଁକୁ ମାତ୍ର ରାଜା ହୋଇ ରହିଛି। ଏକଥା ମୁଁ କାହିଁକି କହୁଛି ଆପଣ ଭାବୁଛନ୍ତି ନା? ତେବେ ଦର୍ଶକ ବନ୍ଧୁ, ଯେଉଁ ଦେଶର ନିଜର ଅର୍ଥନୀତି, ଶିକ୍ଷା ବ୍ୟବସ୍ଥା ଇତ୍ୟାଦି ଜିନିଷକୁ ନେଇ ଗର୍ବ କରୁଥିଲା, ସେଇ ଦେଶର ନାଗରିକ ଆଜି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରବାସ, ଶିକ୍ଷା ଏବଂ ସୁରକ୍ଷା ନୀତି ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ୱାଶିଂଟନରୁ ନେଇ ଇଂଲଣ୍ଡ ଯାଏଁ ଟ୍ରମ୍ପଙ୍କ ନୀତିକୁ ଜୋରଦାର ବିରୋଧ। ନୋ କିଙ୍ଗସ୍ ବିକ୍ଷୋଭରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ଆମେରିକା ସମେତ ସାରା ବିଶ୍ୱର 2600ରୁ ଅଧିକ ସ୍ଥାନରେ ବିକ୍ଷୋଭ। ବିକ୍ଷୋଭରେ 300ରୁ ଅଧିକ ସଂଗଠନ ସହଯୋଗ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରବାସ, ଶିକ୍ଷା ଏବଂ ସୁରକ୍ଷା ନୀତି ବିରୁଦ୍ଧରେ ଜୋର ଧରିଛି ପ୍ରତିବାଦ। ଏକ ବିଶ୍ୱସ୍ତରୀୟ ବିକ୍ଷୋଭ ମୁଣ୍ଡ ଟେକିଛି, ଯାହାର ନାଁ ଦିଆଯାଇଛି ନୋ କିଙ୍ଗସ୍। ଗତକାଲି ଆମେରିକା ବିଭିନ୍ନ ସହରର ଲଣ୍ଡନ ସମେତ ବିଶ୍ୱର ଅନ୍ୟ ସହରଗୁଡ଼ିକରେ ଥିବା ଆମେରିକୀୟ ଦୂତାବାସ ବାହାରେ ଶହ ଶହ ଲୋକ ଏକତ୍ରିତ ହୋଇଥିଲେ। ଆୟୋଜକମାନେ କହିଛନ୍ତି, ଏହି ପ୍ରଦର୍ଶନ ଆମେରିକା ରାଷ୍ଟ୍ରପତିଙ୍କ ନିରଙ୍କୁଶ ମହତ୍ୱାକାଂକ୍ଷା ବିରୁଦ୍ଧରେ ପ୍ରତିବାଦ। ଲଣ୍ଡନ ରାଲି ଆମେରିକା ଏବଂ ବିଦେଶରେ ଯୋଜନା କରାଯାଇଥିବା 26,000ରୁ ଅଧିକ ବିକ୍ଷୋଭର ପ୍ରଥମ ପର୍ଯ୍ୟାୟ ମଧ୍ୟରୁ ଏକ ଥିଲା। ମାଡ୍ରିଡ୍ ଓ ବାର୍ସିଲୋନାରେ ସମାନ ବିକ୍ଷୋଭ କରାଯାଇଛି। ଆଟଲାଣ୍ଟିକ୍ ପାର ହୋଇ ହଜାର ହଜାର ଲୋକ ଆମେରିକାର ପ୍ରମୁଖ ସହର, ଉପନଗର ଏବଂ ଛୋଟ ସହରରେ ଶୋଭାଯାତ୍ରା କରିଛନ୍ତି। ଆମେରିକାର ଉତ୍ତର ଭର୍ଜିନିଆରେ ପ୍ରତିବାଦକାରୀଙ୍କୁ ୱାଶିଂଟନ ଡିସି ଆଡ଼କୁ ଯାଇଥିଲା ଓଭରପାସଗୁଡ଼ିକରେ ଶୋଭାଯାତ୍ରା କରୁଥିବା ଦେଖାଦେଇଥିଲା।
I want to thank the countries that helped me put this together: Qatar, Turkey, Saudi Arabia, Egypt, Jordan, and so many others. So many people fought so hard. This is a big day. We'll see how it all turns out. We have to get the final.
ଶହ ଶହ ଲୋକ ଆର୍ଲିଂଟନ ଭାରତୀୟ କବରସ୍ଥାନ ନିକଟରେ ଏକତ୍ରିତ ହୋଇଥିଲେ। ସେମାନେ ଟ୍ରମ୍ପ ଲିଙ୍କନ ସ୍ମାରକୀ ସହିତ ସଂଯୋଗ କରିବା ପାଇଁ ଏକ ଆନୁଷ୍ଠାନିକ ତୋରଣ ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଆୟୋଜକମାନେ କହିଛନ୍ତି ଯେ ଏହି ଆନ୍ଦୋଳନକୁ 300ରୁ ଅଧିକ ତୃଣମୂଳ ସ୍ତରର ଗୋଷ୍ଠୀ ସମର୍ଥନ କରିଛନ୍ତି। ଆମେରିକୀୟ ସିଭିଲ ଲିବର୍ଟିଜ୍ ୟୁନିୟନ ହଜାର ହଜାର ସ୍ୱେଚ୍ଛାସେବୀଙ୍କୁ ଆଇନଗତ ମାର୍ଶଲ ଏବଂ ଡି ଏସ୍କାଲେସନ ଗାଇଡ୍ ଭାବରେ ତାଲିମ ଦେଇଛି। ବିକ୍ଷୋଭ ସପକ୍ଷରେ ଜନସମର୍ଥନ ସୃଷ୍ଟି କରିବାକୁ ସୋଶାଲ ମିଡିଆ କ୍ୟାମ୍ପେନ୍ସ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।